ପ୍ରଥମ ପ୍ରଶ୍ନଟି ହେଉଛି, ପିଲାମାନେ ପଢ଼ୁଥିବା ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? Option A Madhusudan Rao, option B Bhima Bhoi, option C Kuntala Kumari Sabat, option D Upendra Bhanja. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭକ୍ତ କବି ମଧୁସୂଦନ ରାଓ। ଠିକ୍ ଅଛି, ମଧୁସୂଦନ ରାଓ, ଯିଏକି ଆମେ ଯେଉଁ ପିଲାମାନେ ପିଲାବେଳେ ଯେଉଁ ଛବିଳ ମଧୁବର୍ଣ୍ଣବୋଧ ପଢ଼ୁଛନ୍ତି, ତାହା ମଧୁସୂଦନ ରାଓ ଲେଖିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଋଷିକୁଲ୍ୟା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି କୃଷ୍ଣା ନଦୀ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମହାନଦୀ। ତେବେ ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ମାର୍ଚ୍ଚ 1 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଏପ୍ରିଲ 14 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଏପ୍ରିଲ 1 ତାରିଖ। ତ ଫ୍ରେଣ୍ଡସ୍, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ରାଜ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ମାର୍ଚ୍ଚ 1 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଏପ୍ରିଲ 14 ତାରିଖ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏପ୍ରିଲ 14 ତାରିଖ। ତେବେ ଏପ୍ରିଲ 14 ତାରିଖ, ଯାହାକି ବା ପଣା ସଂକ୍ରାନ୍ତି, ଠିକ୍ ଅଛି, ପଣା ସଂକ୍ରାନ୍ତି ଦିନ ଏପ୍ରିଲ 14 ତାରିଖ ହୋଇଥାଏ, ସେଇଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ନବବର୍ଷ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ମାର୍ଚ୍ଚ 1 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଏପ୍ରିଲ 14 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜାନୁଆରୀ 1 ତାରିଖ। ଜାନୁଆରୀ 1 ତାରିଖ ଦିନ ଯାହାକି ଇଂରାଜୀର ନବବର୍ଷ ପାଳନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Puri, option C Jagatsinghpur, option D Khordha. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପୁରୀ। ବିଶ୍ୱ ପ୍ରସିଦ୍ଧ ଆମର ଶ୍ରୀ ଜଗନ୍ନାଥ ମନ୍ଦିରଟି ଯାହାକି ପୁରୀ ଜିଲ୍ଲାରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Puri, option C Jagatsinghpur, option D Khordha. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? Option A Mayurbhanj, option B Puri, option C Jagatsinghpur, option D Khordha. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜଗତସିଂହପୁର। ତ ଫ୍ରେଣ୍ଡ, ଜଗତସିଂହପୁର ଜିଲ୍ଲା ହେଉଛି ଆମ ରାଜ୍ୟର ସବୁଠାରୁ ଛୋଟ ଜିଲ୍ଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? Option A Ganjam, option B Deogarh, option C Jagatsinghpur, option D Khordha. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗଞ୍ଜାମ। ତେବେ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, କିନ୍ତୁ କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? Option A Cuttack, option B Deogarh, option C Jagatsinghpur, option D Khordha.
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦେବଗଡ଼। ଦେବଗଡ଼ ଜିଲ୍ଲା ଯାହାକି ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ମାତୃଭାଷା କ'ଣ? ଅପସନ୍ ଏ ଓଡ଼ିଆ, ଅପସନ୍ ବି ଓଡ଼ିଆ, ଅପସନ୍ ସି ଓଡ଼ିଶୀ, ଅପସନ୍ ଡି ଓଡ୍ର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଆ। ଓଡ଼ିଶାର ମାତୃଭାଷା ଆମର ଓଡ଼ିଆ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 14 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ଜାନୁଆରୀ 26 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ଏହାର ଉତ୍ତର ହେଉଛି ଅପସନ୍ ବି ଅକ୍ଟୋବର 2 ତାରିଖ। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେମାନେ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 14 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ଜାନୁଆରୀ 26 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖ ଦିନକୁ ଆମେମାନେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 14 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ଜାନୁଆରୀ 26 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାନୁଆରୀ 26 ତାରିଖ। ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ଭାଲୁ, ଅପସନ୍ ବି ଗାଈ, ଅପସନ୍ ସି ବାଘ, ଅପସନ୍ ଡି ସିଂହ। ଏହାର ଉତ୍ତର ହେଉଛି ଅପସନ୍ ସି ବାଘ। ଆମ ଦେଶର ଜାତୀୟ ପଶୁ ହେଉଛି ବାଘ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ମୟୂର, ଅପସନ୍ ସି କୋଇଲି, ଅପସନ୍ ଡି କୁକୁଡ଼ା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୟୂର। ମୟୂର ହେଉଛି ଆମ ଦେଶର ଜାତୀୟ ପକ୍ଷୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଟଗର ଫୁଲ, ଅପସନ୍ ବି କଦମ୍ବ ଫୁଲ, ଅପସନ୍ ସି କଇଁ ଫୁଲ, ଅପସନ୍ ଡି ପଦ୍ମ ଫୁଲ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ।